ହଁ, ଆଜି ଫ୍ରାଇଡ଼େ ଆଉ ସମସ୍ତଙ୍କର ଇଚ୍ଛା ଟିକେ ଓଡ଼ିଶାର ମଟନ୍ ଖାଇବା ପାଇଁ। ସ୍ପେସିଆଲି ଫ୍ରାଇଡ଼େ ଆପଣ ଜାଣିଛନ୍ତି, ୱେନସଡେ ଆଉ ଫ୍ରାଇଡ଼େ ବୋଉ ଖାଆନ୍ତି। ତ ଏଇ ବାରରେ ଆଜି ମୁଁ ଆଉ ବିଟୁ ଆସିଛୁ ଏଠି ମାମୁଁଙ୍କର ଗାଁକୁ, ଯେଉଁଠିକି ପୁରା ଫ୍ରେଶ୍ ଆଉ ଦେଶୀ ଖାସି ମିଳୁଛି। ଖାସି ତ ଆଜ୍ଞା ସବୁ ଜାଗାରେ ମିଳୁଛି, କିନ୍ତୁ ଏଠିକାର ଖାସି ଲାଷ୍ଟ ଟାଇମ୍ ନେଇଥିଲି, ମଜା ଆସିଗଲା। ସେଥିପାଇଁ ଆଜି ପୁରା ସକାଳୁ ସକାଳୁ 7ଟା ବେଳୁ ଉଠିକି ପଳେଇ ଆସିଛି, ଖାସି କଟେଇବୁ ଆଉ ନେବୁ। ଜାଗାଟା ନା କ'ଣ ବିଟୁ? ଚାଟ୍ରା ଛତା ଛତା ଛତା। ସେଠି ଗୋଟେ ପୁରା ରୋଡ଼ ସାଇଡ଼୍ରେ ଜଣେ କାଟୁଛନ୍ତି। ବହୁତ ହି ଭଲ ମଟନ୍। ଲାଷ୍ଟ ଟାଇମ୍ ତ ମୁଁ ଯେଉଁ ନେଇଥିଲି, ମାନେ ଆପଣଙ୍କର କରୁ କରୁ ସିଝିଗଲା, ମାନେ ପ୍ରେସର୍ ଫ୍ରେସର୍ କିଛି ଦରକାର ନାହିଁ। ଆଉ ମଟନ୍ର ଟେଷ୍ଟ ବି କମ୍ପ୍ଲିଟଲି ଭଲ ଥିଲା। ଆଉ ମୁଁ ଓଡ଼ିଶା ଆସିଲେ ମୋର ଟାର୍ଗେଟ୍ ଥାଏ କି କେଉଁଠି ମଟନ୍ ଖାଇବି। ତ ନେଇକି ଯିବା ଆଜି ମଟନ୍ର କମ୍ପ୍ଲିଟ୍ ପ୍ରିପାରେସନ୍ ମୁଁ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ଦେଶୀ ମଟନ୍, ପୁରା ନିଜେ ଯାଇକି କଟେଇକି ନେଇକି ଆସିଛୁ ଆମେ। ଆକୁ ଧୋଇଦେବା ଏଇଠି, ତାପରେ ପ୍ରିପାରେସନ୍ କରିବା।
ଏବେ ଚାଲିଛି ମଟନଟା ଧୁଆ।
ଏ ମଟନ୍ ମୁଁ ନିଜେ ଯାଇକି, ଆପଣ ଦେଖିଲେ, ଆମେ ସକାଳୁ ସକାଳୁ ଯାଇକିରି କଟେଇକି ପୁରା ନେଇକି ଆସିଛୁ। ଆଉ ମାମୁଁଙ୍କ ଗାଁରୁ ମଟନ୍ କଟା ହେଇକି ଆସିଛି। ଆଉ ଲାଷ୍ଟ ଟାଇମ୍ ଏ ମଟନ୍ ଆସିଥିଲା ତ ଆମେ ଆଉ ଆପଣଙ୍କୁ ଦେଖେଇ ନଥିଲୁ। ଖାଇଲା ପରେ ମୋତେ ଲାଗିଲା କି ନାଇଁ, ନାଇନସାଫି ହେଇଯିବ ଯଦି ମଟନ୍ଟା ଦେଖା ନହବ। ଏତେ କ୍ଲାସିକ୍ ମଟନ୍, ଆପଣ ବିଶ୍ୱାସ କରିପାରିବେନି। ତ ମୁଁ ଏବେ ଧୋଇ ଦେଉଛି, ଆକୁ ମ୍ୟାରିନେଟ୍ କରିଦେବି, ତାପରେ ରୋଷେଇ କରିବା। ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇବା ଆଜି କେମିତି ବନେଇବୁ ମଟନ୍। ଆମେ ଟିକେ, ହଁ, ଥାଉ ଥାଉ ଥାଉ, ଟିକେ ସୋରିଷ ତେଲ ଦେବା ଆଉ ଟିକେ ଲୁଣ ଦିଅନ୍ତୁ। ଲୁଣ ବେଶୀ ପଡ଼ିଯିବ ମାମୁଁ। ହଁ, ଥାଉ। ଅଧା ପଡ଼ିବ, ଏତେ ପଡ଼ିବନି।
ଏସବୁ ଘର ବସା।
ଥାଉ।
ଏବେ ହଳଦୀ।
ହଁ, ହଳଦୀ ଟିକେ।
ଲଙ୍କା ଗୁଣ୍ଡ ତ ଏବେ ଗୋଳେଇବନି?
ନା। ଦରକାର ନାହିଁ। ମିନି ଯୋଉ ମଟନ୍ ଇଏ ନା, ମାନେ ବେଙ୍ଗଲୋରରେ ସ୍ୱପ୍ନ।
ସେଇଆ ବା।
ହଁ, ମୁଁ ଯେତିକି ଦିନ ରହିବି ଏଠି, କେବଳ ପ୍ରତି ବାରରେ ମଟନ୍ ଅଣା ହବ।
ସେଇଥିପାଇଁ ତ ଡିସାଇଡ୍
ସେ ଡାଇବେଟିସ୍ ବଢ଼ିଯାଉ, ବ୍ଲଡ ପ୍ରେସର ବଢ଼ିଯାଉ, ଯାହା ହଉଛି ହଉ, ଖାଇଦେଇକି ପଳେଇବା ବେଙ୍ଗଲୋର।
ଏତେ ମଟନ୍? ଆମର ଏଠି
ଆଉ ମୁଁ କଙ୍କଡ଼ା ପାଇଁ କହିଛି।
ଆଚ୍ଛା, କଙ୍କଡ଼ା ବି ଅଣଉଛ?
ହଁ, ଯଦି କଙ୍କଡ଼ା ମିଳିବ, କଙ୍କଡ଼ା ଟିକେ ବନେଇବି।
ଆମର ଏଠି ମାନେ ଆଇଁଷଟା ଗୋଟେ ବଡ଼ ଛୁଆଁ ଆମ ଘରେ, କାହିଁକିନା ଆମ ଘର ଭିତରେ ଆଇଁଷ ପଶେନି। ତ ସେଥିପାଇଁ ବାହାରେ ହିଁ ଆମେ ରୋଷେଇ କରିବୁ ଆଜି ବାଡ଼ିରେ। ଆଉ ଦେଖିବେ କେମିତି ପ୍ରୋସେସ୍ରେ ସବୁ ହେଉଛି। ତ ଏଇଟା ମ୍ୟାରିନେସନ୍ ହେଇଗଲା। ଯେହେତୁ ଘରେ, ମାନେ ଘରେ ରୋଷେଇ ଘରେ ଆମର ଆଇଁଷ ପଶେନି, ତ ସେଥିପାଇଁ ରୋଷେଇ ତକ ଯାଇକି ବାହାରେ ହେଉଛି। ଆଉ ତାର ମସଲା ବଟାଟା କେବଳ କିଚେନରେ ହବ, କାହିଁକିନା ତା ପାଇଁ ତ ଅଲଗା
ତ ମସଲା କ'ଣ ତମେ ନିଜେ ବାହାର କରିଛ?
ମସଲା ଗୁଡ଼ା ଖାଲି ଦେଖେଇ ଦଉଛି ଆପଣମାନଙ୍କୁ।
ବଟ୍ ଇନଷ୍ଟ୍ରକ୍ଟ ବାଇ ମି। ତ ମୋର ଯାହା ଯାହା ଦରକାର
ହଁ, ବାବୁ କହିଛନ୍ତି, ସେ ସବୁ ଜିନିଷ ମୁଁ ଏଠି ଅଲଗା ରଖିଦେଇଛି, ଯେମିତିକି ଚାରିଟା ତେଜପତ୍ର ଆଉ ଲବଙ୍ଗ, ତିନିଟା ବଡ଼ ଡାଲଚିନି, ପୁଣି ଚାରିଟା ବଡ଼ ଅଳେଇଚ, ଜିରା। ଇଏ ସବୁ ବୋଧେ ଫୁଟେଇବା ପାଇଁ ସେ ତାଙ୍କର ୟୁଜ୍ କରିବେ। ଆଉ ବାଟିବା ପାଇଁ ମୋତେ କହିଛନ୍ତି ଏତିକି ଜିରା, ଗୋଟେ ଚାମଚ ଜିରା, ଦୁଇଟା ଶୁଖିଲା ଲଙ୍କା, ତିନି ଚାରିଟା ରସୁଣ ପୁରା କୋଲା ଛଡ଼ା ହେଇଛି, ବଡ଼ ବଡ଼ ଅଦା ଦୁଇ ତିନି ଖଣ୍ଡ। ତ ସବୁ ମିଶେଇକି ଆକୁ ବାଟି ଗୋଟେ ପେଷ୍ଟ କରିବି। ଆଉ ପିଆଜ ବଟା ହେବାର ନାହିଁ?
ନା, ପିଆଜ କିଛି ବଟା ହବନି।
ପିଆଜ
ହଁ, ଟିକେ ପିଆଜ ଦେଇଦିଅ।
ଟିକେ ପିଆଜ?
ଟିକେ ପିଆଜ ଦିଅ, କାହିଁକିନା ଗ୍ରେଭିଟା ଟିକେ ମୋଟା ହବ।
ଏତିକି ଦେବି?
ହଁ।
ଚଳିବ?
ଏନଫ୍, ଏନଫ୍।
ହଉ।
ଏନଫ୍।
ତ ଇଏ
ଇଏ ହେଉଛି 2 କିଲୋ 200 ମଟନ୍ ପାଇଁ।
ହଁ, 2 କିଲୋ 200 ମଟନ୍ ପାଇଁ ନିହାତି ପିଆଜ ଅଧ କେଜି କାଟିଛ?
ୟା 400 ଗ୍ରାମ।
400 ଗ୍ରାମ ପାଖାପାଖି। ତ ଏଇ ସବୁ ଜିନିଷ ରେଡି କରାହେଇଛି। ମୁଁ ଏତକ ମସଲା ବାଟିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେବି, ତାପରେ ବାଡ଼ିରେ ମଟନ୍ କଷାଟା ହବ ଆଉ କ'ଣ।
ହୁଁ, ଚାଲ।
ସେଟଅପ୍ ତ ରେଡି, ଦେଖିଲେ।
କ'ଣ ମାହୋଲ ଲାଗୁଛି କି ନାଇଁ, ଭୋଜିର ମାହୋଲ?
ହଁ, ପୁରା ଜୋରସୋରିଆ।
ବଡ଼ ଜାଗା। ତ ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିର ଆଉ ଗୋଟେ ଏପିସୋଡ଼କୁ। ଆଉ ଆଜି ମୋ ଉପରେ ସବୁ ଦାୟିତ୍ୱ, ବଡ଼ ଦାୟିତ୍ୱ।
ମଟନ
ମଟନ ବନେଇବି। ଏଠି ବିଟୁ ଆଉ ସେପଟେ ଏମାନଙ୍କର ସମସ୍ତଙ୍କର ଇଏ କି ନନା ମଟନ ବନେଇବେ ଆଉ ଖିଆ ହବ।
ଆକାଶ, ମାମୁଁ, ସମସ୍ତେ ହେଲ୍ପ
ଆଉ ଯାଇଥିଲୁ ତ ମାମୁଁଙ୍କ ଗାଁରୁ ମଟନ ନେଇକି ଆସିବା ପାଇଁ, ସେଇଠୁ ନେଇକି ମାମୁଁଙ୍କୁ ବି କହିଲୁ, ମାମୁଁ ଚାଲନ୍ତୁ।
ମାମୁଁ ଆସୁନଥିଲେ, ମାମୁଁଙ୍କୁ ମାନେ ବାଧ୍ୟ କରିକି ନେଇକି ଆସିଲୁ। ମାମୁଁ ଆମ ସହିତ ଆଜି ଏନ୍ଜୟ କରିବେ ରୋଷେଇକୁ ବି। ଆଉ ଆପଣମାନଙ୍କୁ ଯଦି ଆମ ରୋଷେଇ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଏଣ୍ଡ ଟୁ ଏଣ୍ଡ ପ୍ରୋସେସ୍ ମୁଁ ଦେଖେଇବି, ମୁଁ କେମିତି ମଟନ୍ ବନାଏ। ଆଉ ଯେତେ ମଟନ୍ ବେଙ୍ଗଲୋରରେ ବନେଇଲେ ବି ମଟନର ମଜା ନାହିଁ, ଏ ବାସ୍ନା ହିଁ ଅଲଗା।
ଓଡ଼ିଶା ମଟନ ତଳେ।
ଘାସ ଖାଉଛନ୍ତି ବା, ସେ ତ ଚାରା ଖାଉଛନ୍ତି।
ଆଉ ତା ବି ଏଇ ଯୋଉ ବାଡ଼ିରେ ବଣଭୋଜି ଭଳିଆ ସେଟଅପ୍ରେ।
ହଁ, ଦିଅ ମାମୁଁ, ତେଲ ଦିଅନ୍ତୁ। ବହୁତ ଗରମ ହେଇଯାଇଛି, ସେଥିପାଇଁ ବନ୍ଦ କରିଦେଲି ପୁରା। ହବ, ଦିଅନ୍ତୁ, ଆଉ ଟିକେ ଦିଅନ୍ତୁ।
ତ ଆଜି ପୁରା ମାନେ ବଣଭୋଜି ଷ୍ଟାଇଲର ଯେମିତି ମଟନ୍ ବନା ହୁଏ, ସେଇଭଳିଆ ଭାବନ୍ତୁ ବାଡ଼ିରେ ଆମର ଭୋଜି। ଆଜି ଆମେ କେବଳ ଯେତିକି ମଟନ୍ ଖାଉ, ସେତିକି ଲୋକ ହିଁ ଏଠି ମଟନ୍ ରୋଷେଇ କରିକି ଖାଇବୁ। ତେଲ ଫେଲ ତ ପକେଇଦେଲେ, ପକେଇକି ତାଙ୍କର ଷ୍ଟାର୍ଟ କରିବେ।
ରୋଷେଇ କରିଦଉନ।
ନାଇଁ, ମୋ ଦ୍ୱାରା ନୁହେଁ। ସେଇ ସବୁବେଳେ ମଟନ୍ ଚିକେନ୍ ବନାନ୍ତି, ସେଇ ବନେଇବେ। ଆଉ ମୁଁ ଯାଉଛି ସେପଟେ।
ଦେଶୀ କୁକୁଡ଼ା ଯୋଉ ମିଳୁଛି, ଅଲରେଡି ଆମେ ପ୍ଲାନ୍ କରିଦେଇଛୁ।
ତା ବି ହବ ଆଉଥରେ, ଆଉ କଣ? ହଉ, ଠିକ୍ ଅଛି।
ହଁ, ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା, କଙ୍କଡ଼ା, ଆଉ କଣ କଣ ନବ ତ?
ମାମୁଙ୍କ ଥ୍ରୋରେ ଆମେ ବହୁତ ସାରା ଜିନିଷ କହିଦେଇଛୁ ଅଲରେଡି ଆଣିବାକୁ।
ହଁ, ଆଉ ବାକି ମସଲା ତକ ମୁଁ ସବୁ ରେଡ଼ି କରିକି ତାଙ୍କୁ ଆଣି ଦେଇଦେଇଛି, ଯାହା ଯାହା ଦରକାର। ତ ସିଏ ସବୁ ଷ୍ଟାର୍ଟ କରିବେ। ତ ମୁଁ ଯାଉଛି ବୋଉଙ୍କୁ ଆସିଷ୍ଟ କରିବି ସେପଟରେ, କାହିଁକିନା ଆମର ଭେଜ୍ ଥାଳି ସେପାରେଟ୍ ବନେଇବାକୁ ପଡ଼ିବ, ଯେହେତୁ ମା ବାବା ଆଇଁଷ ଖାଆନ୍ତିନି ଆଉ ବାକି ସମସ୍ତେ ଘରେ ଆଇଁଷ ଖାଆନ୍ତି। ତ ବାହାରେ ସମସ୍ତେ ଆଇଁଷ ଖାଇବେ, ସେଇ ଦୁଇ ଜଣ ହିଁ କେବଳ ଭେଜ୍ ଖାଇବେ। ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଥାଳି ଆଜି ଆମେ ଶାଶୁ ବୋହୂ ମିଶି ସେପଟରେ ବନେଇବୁ, ଯୋଉଟା ନେକ୍ସଟ ଆପଣମାନଙ୍କ ପାଇଁ ଅପଲୋଡ଼ କରିବୁ।
ଦିଅ ଦିଅ, ମୋ ତେଲ ଗରମ ହେଇଗଲା।
ତ ସିଏ ତାଙ୍କର ଷ୍ଟାର୍ଟ କରନ୍ତୁ, ମୁଁ ଚାଲିଲି ସେପଟେ।
ପକେଇଦେବା ଆମର ସବୁ ଖଡ଼ା ମସଲା। ଛୋଟ ଛୋଟ ପିଆଜ ମୋ ଓଡ଼ିଶାରେ ବଡ଼ ପିଆଜ। ତ ପିଆଜଟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିବା। ମସଲା ବାଟି ଦେଇଛ? ହଁ, ବାଟିକି ଦେଇଦିଅ। ଲାଗିବ 5 ମିନିଟ୍ ଖଣ୍ଡେ ଲାଗିବ, ହେଇନି ଏପର୍ଯ୍ୟନ୍ତ। ପୁରାପୁରି ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇକି ମସଲା ପକେଇବା।
ନିଅ, ତୁମ ମସଲା ବଟା ସରିଲା, ପକେଇଦେବି?
ରୁହ ରୁହ ରୁହ, ଦେଖ ଏଇଠି ଆମର ପିଆଜଟା ପୁରା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମସଲା ଦେଇଦେବା।
ଏଇ ପେପରଟା କାଇଁ ଦଉଛ?
ଏ ପବନ ହଉଛି।
ପବନ ବନ୍ଦ ହେଇଯାଉଛି। ଆଚ୍ଛା, ଏଇଟା ଦେବି, ପକେଇଦେବି ଏବେ?
ମସଲାଟା ଦେଇଦିଅ।
ସେଟା କିଛି ରେସିପିରେ ଆଡ଼୍ ହଉନି।
ରେସିପିରେ ଥୋଡ଼ି ନା ଏଇଟା ଆଡ୍ ହବ। ମୋ କହିବା କଥା, ପେପରଟା ଦେଇକି କାହିଁ କାମ କରୁଛ ବୋଲି।
ସେଥିରେ ପାଣି ଟିକେ ପକେଇ ଦେଇଦିଅ।
ତ ଇଏ ଆମର ଦେଖେଇଥିଲେ ତ ମସଲା କ'ଣ କ'ଣ ୟୁଜ୍ ହେଇଛି, ସେଇଟା ହିଁ ବଟା ହେଇଛି।
ଆଜି ତାହେଲେ ଭାତଟେ ହବ, ମଟନଟେ ହବ, ଆଉ କିଛି କରିବନି?
ଆଉ ଟିକେ ସାଲାଡ କରିଦବା, ଦହି ରାଇତା ଟିକେ ଟିକେ ବନେଇଦବ ନା। ଦଉନ, ଭଲ ଟିକେ ପାଣି ଦେଲନି, ଏଇଟା ବହୁତ ଜୋରରେ ଜଳୁଛି, ପାଣି ଦରକାର ମୋତେ। ଦିଅ ଆଣ ପାଣି ଆଣ। ଲଙ୍କା ଗୁଣ୍ଡ ଦବ ଟିକେ, ଲୁଣ ଦିଅ।
କେତେ ପାଣି ଦେବି କୁହ?
ହଉ, ତ ଏବେ ମସଲାଟାକୁ ଭଲ କରି କଷି ନେବା।
ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ। କେତେ ଲଙ୍କା ଗୁଣ୍ଡ ସେଇଥିରେ ଦେଖ, 2 ଚାମଚ।
ହଁ, ଏଇଟା ରାଗ ଲଙ୍କା ଗୁଣ୍ଡଟା କି?
ନାଇଁ।
ଆମର ଲାଲ ମିର୍ଚ।
ଏଇଠି ଦେଖେଇଲ, ସେ ଖଡ଼ିକାଟା ଦେଖ, ମୁଁ ସେଇଥିରେ ଦଉଛି।
ନା, ଏଇଟା ରାଗଟା। ଲୁଣ ସେମିତି ଦିଅ ନା, ଏକା ସାଙ୍ଗେ ପଡ଼ିଯିବ।
ତମ ଖଡ଼ିକାରେ ଦେଖ।
ଥାଉ ଥାଉ ଥାଉ, ଲୁଣ ପଡ଼ିଛି ପା।
ଅଲରେଡ଼ି ପକେଇ ସାରିଛ?
ହଁ।
ଖାଲି ମସଲାକୁ ଦେଖିକି।
ହଁ।
ନିଅ ତୁମ ହଳଦୀ ଗୁଣ୍ଡ, କେତେ ଦେବି?
ନିଅ ତମ ରୁଚି ମସଲା।
ହଳଦୀ ଗୁଣ୍ଡ ଦିଅ। ଦଉନ, ପକାଅ।
ନା ବେଶୀ ପଡ଼ିଯିବ ନା, ମୁଁ ସେଥିପାଇଁ ସବୁବେଳେ
ହଁ, ଥାଉ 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 ଥାଉ। ଆଉ ଦିଅ, ଆଉ ଟିକେ ପାଣି ଦେଇଦିଅ, ସେ ଭଲ କି ମସଲାଟା କଷି ହେଇଯାଉ, କାହିଁକିନା ଇଏ ବଡ଼ ଗ୍ୟାସଟା ଜୋରରେ ଜୋରରେ ଜଳୁଛି।
ଅତି ସିମ୍ପଲ୍ ୱେରେ କେମିତି ହେଉଛି ନା ମଟନଟା।
ଚଳିବ।
ହଁ।
ଆପଣ ବି ଏକା ସାଙ୍ଗରେ ଯଦି ଭୋଜିର ରୋଷେଇ କରୁଥିବେ, ଏଇଭଳିଆ ଭାବରେ କରିପାରିବେ ଆରାମସେ।
ତ ଏଠି ଦେଖନ୍ତୁ, ତେଲ ଛାଡ଼ିଲାଣି। ମୁଁ ମିଟ୍ ମସଲା ଆଉ ଗରମ ମସଲା ଗୋଟେ ଗୋଟେ ଚାମଚ ଦେଇଦେଲି। ଟିକେ ପାଣି ଦେଲୁ ଆକାଶ। ଗୁଣ୍ଡ ମସଲା ନା, ପୋଡ଼ିଯିବ, ଟିକେ ପାଣି ଦେଇଦେବା। ହଁ, ଛାଡ଼ିଦିଅ। ପାଣିଟା ମରିଗଲେ ମଟନ୍ ପକାଇଦେବା। ପକେଇଦିଅ। ମସଲା କଷି ହେଇଗଲା, ମଟନ୍ ପଡ଼ିଗଲା। ଦେଖନ୍ତୁ, ମୁଁ ଏ ଯେଉଁ ଚର୍ବି, ଏ ଚର୍ବିକୁ ସବୁ ବାହାର କରି ରଖିଦେବି, କାହିଁକି ନା ଯଦି ଚର୍ବି ଆପଣ ମିଶେଇକିରି ମଟନ୍କୁ ରାନ୍ଧିବେ, ତାହେଲେ ତେଲିଆ ଲାଗିବ। ଇଏ ଜଷ୍ଟ ମଟନ୍ ହେଇ ଆସିବ, ମୁଁ ଚର୍ବିକୁ ପକେଇକିରି ଓହ୍ଲେଇବି। ଦେଖନ୍ତୁ, ମଟନ୍ ପାଣି ଛାଡ଼ିବା ଷ୍ଟାର୍ଟ କରିଦେଇଛି। ଏଇ ପାଣିଟା ପୁରା ମରିବାର ଅଛି। ଆଉ ଏଇଟା ତ ମେନ୍ କାମ ହେଉଛି ଏଇଟା ଗୋଳେଇବାର ଅଛି। ପାଣିରୁ ମଟନ୍ରୁ ପାଣିଟା ମରିଲା ପରେ ହିଁ ତାପରେ ଆମେ ପାଣି ଦେଇକିରି ତାକୁ ସିଝେଇବା। ତ ଏଇ ଯେଉଁ ପାଣି ବାହାରିଛି ନା, ଏଇଟା ମଟନ୍ର ପାଣି, ଏଇଟା ପୁରା ମରିବାର ଅଛି, ତାହେଲେ ହିଁ ଆପଣଙ୍କର ମଟନ୍ ଟେଷ୍ଟ ଲାଗିବ। ମଟନ୍ ପାଣି ମରି ଆସିଲାଣି। ଆଉ ଓଡ଼ିଆ ଲୋକ ଆମେ, ଟିକେ ଆଳୁ ନ ପଡ଼ିଲେ ଚଳିବନି, ସେଥିପାଇଁ ଟିକେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି ଟିକେ 5 ମିନିଟ୍ କଷିକିରି ପାଣି ଦେବା। ଆଉ ମୁଁ ଆଜି କଞ୍ଚା ଆଳୁ ଦେଉଛି। କଞ୍ଚା ଆଳୁ ଭଲ ଲାଗେ ଆକ୍ଚୁଆଲି, ମସଲାଟା ଭଲକି ପଶିବ।
ଆଳୁ ପଡ଼ିଗଲା ଏବେ।
ମଟନ୍ କଷା ହେଇଗଲାଣି ପ୍ରାୟ। ତାପରେ ଆମେ ଏବେ ପାଣି ଦେଇଦେବା, ମଟନ୍ଟା ସିଝିବ। ତ ଦେଖନ୍ତୁ, ମଟନ୍ କଷା ହେଇଗଲାଣି। ଏବେ ପାଣି ଦେବା। ପାଣି ଦେଇକି ଆକୁ ଆମେ ଭଲ କିରି ମାନେ ମଟନ୍ଟାକୁ ସିଝେଇବା। ସିଝେଇବା ପର୍ଯ୍ୟନ୍ତ ମଟନ୍କୁ ଆମେ କଷା ତ ହେଇଯାଇଛି ଭଲକିରି, କେବଳ ଏବେ ମଟନ୍ ସିଝିବ। ତ ଏଇ ଗ୍ରେଭିରେ ଯେଉଁ ମଟନ୍ଟା ସିଝିବ ନା, ସିଏ ହିଁ ତାର ଟେଷ୍ଟ ନେଇକି ଆସିବ।
ଆକୁ ଘୋଡ଼େଇ ଦେବା ବର୍ତ୍ତମାନ।
ହଁ, ଏବେ ଘୋଡ଼ା ହେଇଯିବ ଏଇଟା। ଆକୁ ମଝିରେ ମଝିରେ ଗୋଳେଇବା। ମଟନ୍ ଆମର ସିଝିଗଲାଣି। ଏବେ ମୁଁ ଯେଉଁ ଚର୍ବି, ଦେଖନ୍ତୁ, ଏଠି ମୁଁ ଚର୍ବି ଗୁଡ଼ା ସବୁ ବାହାର କରିକି ରଖିଥିଲି, କାହିଁକି ନା ଚର୍ବି ଗୁଡ଼ା ମେଲ୍ଟ ହେଇଯିବ। ଏଠି ମୁଁ ଏବେ ଚର୍ବି ଗୁଡ଼ା ସବୁ ପକେଇଦେବି। ଦିଅନ୍ତୁ ମାମୁଁ, ଦେଇଦିଅନ୍ତୁ ଡାଲଚିନି ଅଳେଇଚ। ଛାଡ଼ିଦେବି ଆକୁ, ବନ୍ଦ କରିଦେବା।
ପୁରା ପକେଇ ଦେଇଛି, ଇଏ ଏତିକି ଅଳ୍ପ ହିଁ ଅଛି।
ହୁଁ, ଘିଅ ଥାଉ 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 ଥାଉ।
ଥାଉ।
ଝୋଳ ମୋଟା ହେଇଗଲା କି? ହଁ, ଠିକ୍ ହବ।
ନାଇଁ, ଠିକ୍ ଅଛି।
ତ ଇଏ ଏବେ ଟିକେ ରେଷ୍ଟ ନେଇଯାଉ, ତାପରେ ବଢ଼ା ହବ ମଟନ୍।
ଆଜ୍ଞା।
ଆଉ ତ ଆଉ କ'ଣ ସିଝିପାରିବ କି?
ପ୍ରିନ୍ସକୁ ଲିଭର ଦେଖିଦେଇଛ ତ?
ଦଉଛି ସେଇଟା ହିଁ।
ନା।
5 ଲିଟର ପ୍ରେସର କୁକର କିଣିକି।
ଲିଭର ବାହାର କର।
ଦିନେ ଅଧେ ପାଇଁ।
ତୁମର ନହେଲେ କୋଉଥିରେ ବାହାର କରିବ? ଦେବି ଆଉ ଗୋଟେ।
ଏଠି ବାହାର କରୁଛି। ନାଇଁ ନାଇଁ, ଥାଉ ଥାଉ ଥାଉ।
ଆଉ ଗୋଟେ ଦଉଛି ଏକ୍ସଟ୍ରା।
ଆମର ହେଇଗଲାଣି ତ, ଗୋଟେ ଦାନା ବାହାର କରିଛି ବା ସେ।
ଗୋଟେରେ ହେଇଯିବ କଣ ତୁମର?
ହଉ ହଉ, ଠିକ ଅଛି।
ଡବଲ ବାହାର କରିଦେଇଥାଅ।
ବୋଉ, ଆଳୁ ନବ ମାମା, ଗୋଟେ ଆଳୁ।
ବହୁତ ଟେଷ୍ଟି ହେଇଛି।
ହୁଁ।
କେମିତି ହେଇଛି?
ବୋଉ ଆଗେ ରିଭ୍ୟୁଟା ଦେଇଦେଲେ।
ଦେଇଦେଲେଣି।
ତୁମ ମଟନ୍ ତ ଏମିତିରେ ସମସ୍ତଙ୍କୁ ଟେଷ୍ଟି ଲାଗେ, ସେଇଥିପାଇଁ ତ ତୁମ ମଟନ୍ ଡିମାଣ୍ଡଟା ଜୋର ନା। ବାପାଙ୍କୁ ଆଜି ମିସ୍ କରାହଉଛି।
ହଁ, ବହୁତ ଜ୍ୟାଦା।
ବାପାଙ୍କୁ ବହୁତ ପସନ୍ଦ।
ବାପା, ଗୁଡଲୁ।
ହଁ, ଗୁଡଲୁ ତ ଫିର୍ ବି ଚଳିବ, ମାନେ ତାର ଚଳିବ, କିନ୍ତୁ ବାପା ତ ବାବୁଙ୍କ ମଟନ୍ ଛଡ଼ା ତାଙ୍କୁ ଆଉ କୋଉଠି ଭଲ ଲାଗେ। ଗୁଡଲୁ କହିଲେ ଫିର୍ ବି ଅପସନାଲ ଅଛି।
ଷ୍ଟାର୍ଟ କର।
ଭଲ ଲାଗେ।
ଆରେ, କୋଉଠି ରହିଲାରେ କିଏ କଣ ମୁଁ ଜାଣିପାରୁନି।
ଲିଭର ପାଉନା? ଆଉ ଯେତିକି ପାଉଛ ଦେଇଥା ପ୍ରିନ୍ସକୁ, ସେତିକି ଖାଇଥାଉ, ପଛରେ ଦବା ଆଉ।
ଆଜ୍ଞା।